ମା, ଇଏ ଦିଟା ଜାତକ, ତମେ ଆଉ କାହା ଜାତକ ପଠେଇଥିଲ? ପୂର୍ଣ୍ଣିମା, ରିୟାର ଜାତକ ସାଙ୍ଗରେ ସେ ଝିଅର ଜାତକ କାହିଁ ପଠେଇଲ ମା? କାହିଁକି ଏମିତି କଲ? ସେ ଝିଅର ଛାଇ ପଡ଼ିଲେ ଆମ ଘରେ ସବୁକିଛି ଅଶୁଭ ହୁଏ, ଏକଥା ଜାଣିନ ତମେ?
ପୂର୍ଣ୍ଣିମା ଯଦି ଅଶୁଭ ହେଇଥାନ୍ତା ତାହେଲେ ଶ୍ଲୋକ ଆଉ ରିୟାର ଜାତକ ମିଶି ନଥାନ୍ତା। ପୂର୍ଣ୍ଣିମାର ଜାତକ ଏକା ସାଙ୍ଗରେ ପଠାଇବା ପାଇଁ ନିଜେ ରେଖା ମୋତେ ଫୋନ୍ କରି କହିଥିଲା। ଜ୍ୟୋତିଷଙ୍କଠୁ ବୁଝିବାର ଥିଲା ୟା ବାହାଯୋଗ କେବେ ଫିଟିବ।
ତାର ବାହାଯୋଗ ବିଷୟରେ ଜାଣିବା କ'ଣ ଦରକାର?
ତାର ବାହାଘର ହବ, ସେ ଏ ଘରର ବଡ଼ ଝିଅ, ଆଉ ତା ବାହାଘର ବିଷୟରେ ତୁ ଚିନ୍ତା କରିବୁ ରାଜା, ତୁ।
ଆଚ୍ଛା, ସେ ଜ୍ୟୋତିଷ ଏ ଜାତକ ଦେଖି କ'ଣ କହିଲା?
ତା ଜାତକରେ ବହୁତ ଶୀଘ୍ର ବାହାଯୋଗ ଅଛି। ତା ଜାତକ ବହୁତ ଉଚ୍ଚ।
ଅନ୍ୟମାନଙ୍କ ପାଇଁ ଏ ଝିଅ ଗୋଟେ ଅଶାନ୍ତ ଗ୍ରହ, ଏକଥା ଜ୍ୟୋତିଷ କହିନି? ମୋ ଜୀବନକୁ ନଷ୍ଟ କରିଦେବ, ମୋ ଜୀବନରେ ଅନେକ କ୍ଷତି କରିବ, ଏକଥା ଜ୍ୟୋତିଷ କହିନି? କ'ଣ ହେଲା ମା, କହୁନ? ମୋ ମଥାରେ ହାତ ରଖି କହୁନ, କୁହ। ତା ଜାତକ କୌଣସି ଜ୍ୟୋତିଷ ପାଖରେ ଦେଖେଇବା ଦରକାର ନାହିଁ ମା, ମତେ ପଚାର, ମୁଁ କହିବି। ସେ ଝିଅ ଆମ ଏ ପରିବାର ପାଇଁ ଅଶୁଭ, ଆମ ପରିବାର ପାଇଁ ସେ ଝିଅ ଜୀବନ୍ତ ଅଭିଶାପ। ଏଭଳିଆ ଝିଅର ଜାତକ ଏ ଘରେ ରହିଲେ ଆମ ସମସ୍ତଙ୍କର କ୍ଷତି ହେବ। ମୁଁ ଶେଷ ଥର ପାଇଁ କହୁଛି ମା, ସେ ଝିଅ ବିଷୟରେ ଭାବିବା ବନ୍ଦ କର। ବହୁତ ଭାବିଲ।
ତୁ କାନ୍ଦୁଛୁ କ'ଣ ପାଇଁ? ଜ୍ୟୋତିଷ ଜାତକ ଦେଖିକି କ'ଣ କହିଲେ କି?
ବହୁତ ଭଲ କହିଲେ, ସେଥିପାଇଁ ଖୁସିରେ କାନ୍ଦୁଛି। ତୋର ଆଉ ତୋ ହିରୋଙ୍କ ଜାତକ ଭଲ ମିଶିଛି, ମୋର ଆଉ କିଛି ଚିନ୍ତା ନାହିଁ।
ଦିଦି, ତୁ କ'ଣ କହୁଛୁ?
ଆଉ ମୋ ଜାତକରେ ବୋଧେ ଲେଖା ଅଛି ଯେ ମୋ ବାବାଙ୍କ ପାଇଁ ଅଶୁଭ। ୟା ପରେ ଯଦି ତୁ ବାହା ହେବା ପାଇଁ ମନା କରିଦେବୁ, ତାହେଲେ ବାବା ସେଥିପାଇଁ ମତେ ଦାୟୀ କରିବେ। ରିୟା, ତୁ ଆଉ ସମୟ ନଷ୍ଟ କରନା, ତମେ ଦି ଜଣ ବାହା ହେବା ପାଇଁ ପ୍ରସ୍ତୁତ ହେଇଯାଅ।
ଅସମ୍ଭବ। ତୁ ବାରମ୍ବାର ମତେ ଏଇ ଗୋଟିଏ କଥା କହିବା ବନ୍ଦ କର।
ତୁ ବି ତୋ ଭଲ ପାଇବାକୁ ବିସର୍ଜନ କରିବା ବନ୍ଦ କର। ମୋ କଥା ତତେ ମାନିବାକୁ ହବ। ହିରୋକୁ ତୁ ବାହା ହବୁ।
ହ୍ୟାଲୋ,
ତମେ ଏବେ ଏଇଠିକି ଟିକେ ଆସିପାରିବ?
ଏଇ ଟାଇମ୍ରେ ମୋର ତମ ଘରକୁ ଯିବାଟା ଠିକ୍ ହେବନି। ତା ଛଡ଼ା ଏ କଥା ଯଦି ପୂର୍ଣ୍ଣିମା ଜାଣିଲେ ତାହେଲେ ଭଲ ଲାଗିବନି ତାଙ୍କୁ। ସୋ ପ୍ଲିଜ୍।
ଦିଦି ସାଙ୍ଗରେ ମୁଁ କଥା ହେଇସାରିଛି, ତମ ସାଙ୍ଗରେ ଟିକେ ଜରୁରୀ କଥା ଅଛି, ପ୍ଲିଜ୍ ଟିକେ ଆସ।
ବୁଝିଲି, ଘରକୁ ଡାକିବା ପାଇଁ ତମ ଦିଦି ତମ ଉପରେ ପ୍ରେସର ପକାଉଛନ୍ତି।
ନା ନା,
ତା ନହେଲେ ସାର୍ଙ୍କ ମନକୁ କୋଶ୍ଚିନ୍ ଆସିବ ନା ଯେ ଶ୍ଲୋକ କାହିଁକି ଆସୁନି, କ'ଣ ହେଇଛି ତାର, ରାଇଟ୍?
ଦିଦି ମୋତେ କିଛି କହିନି କି ତା ପ୍ରେସରରେ ମୁଁ ତମକୁ ଡାକୁନି। ମୋ ନିଜର କିଛି କଥା ତମକୁ କହିବାର ଅଛି, ପ୍ଲିଜ୍ ତମେ ଟିକେ ଆସ। ମୁଁ ତମକୁ ଗାର୍ଡେନରେ ୱେଟ୍ କରିଥିବି।
ମୋତେ ଏଠି କାହିଁକି ଡାକିଛ, ସେ ଇମ୍ପୋର୍ଟାଣ୍ଟ କଥାଟା କ'ଣ କୁହ। ଏବେ ଆମେ କୌଣସି ପ୍ରକାରର କଥାବାର୍ତ୍ତା କରିବାର ପୋଜିସନରେ ନାହାନ୍ତି, ବୁଝିପାରୁଛ ତମେ? ୟାର ଗୋଟେ ପଟେ ତମ ବାପାଙ୍କର ଜିଦ୍ ଯେ ତମ ସହିତ ମୋର ବାହାଘର କରେଇବେ, ଆଉ ଗୋଟେ ପଟେ ତମ ଦିଦିଙ୍କର ଜିଦ୍ ଯେ ତମ ବାପାଙ୍କ ସାମ୍ନାରେ କିଛି ବି ସତ କହିହେବନି। ଆଉ କୋଉ କଥା ବାକି ରହିଲା ଯେ ଆମେ କଥା ହେବା?
ତମେ ମୋ ଉପରେ ରାଗୁଛ କାହିଁକି? ଏଥିରେ ମୋର କ'ଣ ଦୋଷ
ମୁଁ ତମକୁ ଦୋଷ ଦେଲି କେତେବେଳେ? ମୋ କହିବାର ମାନେ ହେଉଛି ଏଇଟା ଯେ ଆମେ କଥା ହେବା ପାଇଁ କିଛି ବାକି ନାହିଁ।
ଅଛି? ବହୁତ କିଛି ଅଛି। ଶୁଣ, ପାପା ଚାହୁଁଛନ୍ତି ଆମ ବାହାଘର ହଉ, ଦିଦି ଚାହୁଁଛି ଆମ ବାହାଘର ହଉ, ଇଭେନ୍ ଆମ ଘର ଲୋକ ଚାହୁଁଛନ୍ତି ଆମ ବାହାଘର ହଉ। ତାହେଲେ ଆମ ବାହାଘର ହଉ ବୋଲି ଆମେ କାହିଁ ଚାହୁଁନେ?
ବୁଝିପାରୁଛି, ଏମିତି ପରିସ୍ଥିତିରେ ଅଧିକା ସମୟ ରହିଲେ ଜଣଙ୍କର ମୁଣ୍ଡ ଖରାପ ହେଇଯିବ, ସେଇଟା ତମର ହେଇଛି।
ନା, ମୋ ମୁଣ୍ଡ ପୁରା ଠିକ ଅଛି, ହେଲେ ଆ ପଛରେ ବି ବହୁତ କାରଣ ଅଛି।
ସେ କାରଣ ମୁଁ ଶୁଣିବାକୁ ଚାହେଁନି। ତମ ମୁହଁରୁ ମୁଁ ଏ କଥା ଶୁଣିବି ଏଇଟା ମୁଁ କେବେ ବି ଭାବିନଥିଲି।
ଆମ ଜୀବନରେ ଏମିତି ବହୁତ ଘଟଣା ଘଟୁଛି ଯାହା ଆମେ କେବେ ଭାବିନଥିଲେ। ଆଗକୁ ବି ଏମିତି ବହୁତ କିଛି ଘଟିବ, ଏମିତି ବହୁତ କିଛି କରିବାକୁ ପଡିବ ଯାହା ଆମେ କେବେ ଚାହୁଁନଥିବା।
ଚାହୁଁନଥିବା କାମ କରିବାକୁ ପଡ଼େ ବାଧ୍ୟବାଧକତାରେ, ଆଉ ଏମିତି କରିବା ପାଇଁ ତମକୁ ତମ ଦିଦି ବାଧ୍ୟ କରିଛନ୍ତି।
ନା, ଖାଲି ଦିଦି କଥାରେ ନୁହେଁ, ସମସ୍ତଙ୍କ ବିଷୟରେ ଭାବିଲା ପରେ ଯାଇ ମୁଁ ଏ କଥା କହୁଛି।
ଏତେ ଲୋକଙ୍କ ବିଷୟରେ କାହିଁକି ଭାବୁଛ ତମେ? କିଏ କହୁଛି ଭାବିବା ପାଇଁ? ରିୟା, ତମେ ଭୁଲ ବାଟ ଧରିଛ,
ନା, ମୁଁ ଠିକ ରାସ୍ତାରେ ଅଛି। ଦିଦି ଏ ଦୁନିଆରେ ସବୁଠାରୁ ବେଶୀ ପାପାଙ୍କୁ ଭଲ ପାଏ। ସେ ପାପାଙ୍କ ଖୁସି ପାଇଁ କିଛି ବି କରିପାରିବ।
ସେଇଟା ତାଙ୍କ ପ୍ରୋବ୍ଲେମ। ପୁଣ୍ୟଶ୍ଲୋକ ଦାସ ଏତେ ସହଜରେ ହାର ମାନିଲା ଭଳିଆ ମଣିଷ ନୁହେଁ। ମୁଁ ଏତେ ସହଜରେ ଆଶା ଛାଡ଼ୁନି। ମୋତେ ଲାଗୁଛି ମୋତେ ଡାଇରେକ୍ଟ ଯାଇକି ସାର୍ଙ୍କ ସହିତ ହିଁ କଥା ହେବାକୁ ପଡ଼ିବ।
ପାପାଙ୍କ ସାଙ୍ଗରେ କଥା ହେଇ କିଛି ହବନି, କି ଦିଦି ସାଙ୍ଗରେ ବି କଥା ହେଇ କିଛି ହବନି। ପାପା ଯେମିତି ଝିଅ ବି ଠିକ ସେମିତି। ଥରେ ଗୋଟେ ଡିସିଜନ ନେଇଗଲେ ମାନେ ସେ ଡିସିଜନରୁ ସେମାନେ ଜମା ବି ହଲଚଲ ହେବେନି।
ତମ ଦି ଭଉଣୀଙ୍କ କଥା ମୁଁ ଜାଣିନି, ସାର୍ କିନ୍ତୁ ମୋ କଥା ଶୁଣିବେ। ଆରେ ତମ ଦି ଭଉଣୀଙ୍କ ପାଖରେ ସାହସ ନାହିଁ ସାର୍ଙ୍କ ସହିତ ଯାଇ କଥା ହେବା ପାଇଁ, ବହୁତ ଡର ନା? କିନ୍ତୁ ମୁଁ ଡରେନି,
ଜାଣିଛି, ଭଲ ଭାବରେ ଜାଣିଛି। ହେଲେ ତାପରେ ପାପା ଦିଦିକୁ ଯୋଉ ନଜରରେ ଦେଖୁଛନ୍ତି, ସେ ତମକୁ ବି ଠିକ ସେଇ ନଜରରେ ଦେଖିବେ।
ତାଙ୍କ ନଜର ବଦଳାଇବାକୁ ଚେଷ୍ଟା କରିବି ମୁଁ, କିନ୍ତୁ ପୂର୍ଣ୍ଣିମାଙ୍କ ଜାଗା ଆଉ କାହାକୁ ବି ଦେଇପାରିବିନି।
ଦିଦି ତମକୁ ବାହା ହବନି ବୋଲି ମନା କରିସାରିଛି, ତାପରେ ବି କଣ ତମେ ତାକୁ ଜୋର କରିକି ନିଜ ଭଲ ପାଇବା ହାସିଲ କରିବ?
ତମ ଦିଦି କ'ଣ ଚାହାନ୍ତି ଯେତିକି ମୁଁ ଜାଣିଛି ସେତିକି କେହି ବି ଜାଣିନାହାନ୍ତି।
ଅନ୍ୟ କାହା ପାଇଁ ଦିଦି କେବେ ବି ପାପାଙ୍କ ବିରୋଧରେ ଯିବନି।
ଠିକ୍ ଅଛି, ତମ ବାପାଙ୍କୁ ପୂର୍ଣ୍ଣିମାଙ୍କ ସମର୍ଥନକୁ ଆଣିବା ପାଇଁ ଚେଷ୍ଟା କରିବି, ଆଉ ଯଦି ନ କରିପାରିଲି ତାହେଲେ ମୁଁ ବାହା ହେବିନି।
ଇଏ
ଆରେ ନିଅ, ଧର, ଦେଖ ଆଉ କୁହ।
କ'ଣ କହିବି?
ଆରେ ଏନଗେଜମେଣ୍ଟ ଭୋଜିରେ କ'ଣ ମେନୁଟା ହବ ସେଇଟା ମୋତେ ଟିକେ ଡିସାଇଡ୍ କରି କୁହ।
କହିଲେ କ'ଣ ହବ?
ଆରେ ସେଇ ଅନୁସାରେ କ୍ୟାଟରିଂ ହବ ନା, କାରଣ ରାଜନକୁ ତ ଏ ବିଷୟରେ କିଛି ଜଣା ନାହିଁ, ତାର ଆଇଡ଼ିଆ ହିଁ ନାହିଁ, ସେ ମୋତେ ହିଁ କହିବ ନା।
ଝିଅ କାହାର ପୁଅ କାହାର, ତମେ କାହିଁକି ଡିଜେ ବଜାଉଛ? ଶୁଣ, ରାଜନ କହୁ କି ଯିଏ ବି କହୁ, ତମେ କିଛି ବି ଦାୟିତ୍ୱ ନବନି, ହେଲା?
ଇଏ ଖାଇବା ପିଇବା ଦାୟିତ୍ୱଟା ବି ନୁହେଁ।
ସେ ଖାଇବାରେ ମୁଁ ବିଷ ମିଶେଇଦେବି।
ଯାଉ ଭଲ ହେଲା, ତମେ ଏବେଠୁ କହିଦେଲ, ଭଲ କଲ, ବୁଝିଲ? ତମେ ବିଷ ମିଶାଇବା ପୂର୍ବରୁ ଆମ ଦୁଇ ଜଣଙ୍କ ପାଇଁ ଦୁଇଟା ପ୍ଲେଟ୍ ମୁଁ ବାହାର କରିକି ଅଲଗା ରଖିଦେବି।
ଓଫୋ, ମୋ ମୁଣ୍ଡଟା ଏମିତି ବି ଗରମ ଅଛି, କାହିଁକି ବକର ବକର ହେଇକି ମୋ ମୁଣ୍ଡ ଆହୁରି ଗରମ କରୁଛ?
ଗରମ ଆଇସ୍ ପ୍ୟାକ୍।
ମୋ ମୁଣ୍ଡ ଯେମିତି ଗରମ ହେଇକି ଅଛି ନା, ଆଇସ୍ ବ୍ୟାଗ୍ କ'ଣ, ହିମାଳୟର ଖଣ୍ଡ ଖଣ୍ଡ ବରଫ ଆଣି ମୋ ମୁଣ୍ଡରେ ଲଦିଲେ ବି ମୋ ମୁଣ୍ଡ ଥଣ୍ଡା ହବନି। ସେ ଶ୍ଲୋକ ଯଦି ଏ ଘରକୁ ଜୋଇଁ ହେଇକି ଆସେ ନା, ତାହେଲେ ଆମର ବାକି ଜୀବନଟା ଏମିତି ଠୋକର ଖାଇ ଖାଇ ବିତିବ।
କ'ଣ ତମେ କହୁଛ? ହଁ, ଜାତକ ଦେଖା ସରିକି ଏନଗେଜମେଣ୍ଟ ହେବା ଉପରେ ପରା, ଖାଲି ରେଖା ଆସିବ ମାନେ ଏନଗେଜମେଣ୍ଟ ହବ, ଆଉ ମାସେ ଭିତରେ ବାହାଘରଟା ବି ସାରିଦେବ। ଆଉ ତମେ ଯଦି କଥା କ'ଣ କହୁଛ?
ମୁଁ ଏ ବାହାଘର କରେଇ ଦେବିନି।
ମୁଁ ଗୋଟେ କଥା ବୁଝିପାରୁନି, ସେ ଶ୍ଲୋକ ତ ପୂର୍ଣ୍ଣିମାକୁ ଭଲ ପାଉଥିଲା, ଏବେ ରିୟାକୁ ବାହା ହେବା ପାଇଁ ରାଜି କେମିତି ହେଇଗଲା? ଆରେ ହେଇ, ତମ ପାଖରେ ସେ ଶ୍ଲୋକ ପୂର୍ଣ୍ଣିମାକୁ ଯୋଉ ପ୍ରପୋଜ କରୁଛି ସେ ଫଟୋ ଥିଲା ନା, ସେଇଟା ତମେ ସମସ୍ତଙ୍କୁ ଦେଖେଇ ଦଉନ।
ସେ ଫଟୋରେ ସେ ଯେଉଁ ଗେଟଅପ୍ରେ ଅଛି ସେଇଟା ସମସ୍ତେ ଦେଖିକି କହିବେ ସେଇଟା ହେଉଛି ଗୋଟେ ଜୋକର ଆକ୍ଟିଂ। କିନ୍ତୁ ଏ କଥାଟା ମୁଁ ରେଖା କାନରେ ପକେଇ ଦେଇଛି।
ଦିଦି, ତୁ ଏସବୁ କ'ଣ କହୁଛୁ?
ମୁଁ ଭାବି ଚିନ୍ତିକି ଠିକ୍ କଥାଟା ହିଁ କହୁଛି। ସେ ଶ୍ଲୋକ ବିଷୟଟା ଏଯାଏଁ ମୁଁ ନିଜେ ହିଁ ବୁଝିପାରୁନି। ସେ ପ୍ରକୃତରେ କାହାକୁ ଭଲ ପାଉଛି, ରିୟାକୁ ନା ପୂର୍ଣ୍ଣିମା ନା ଦି ଜଣକୁ? ନା ଏ ଦି ଜଣଙ୍କ ଛଡ଼ା ତା ଭଲ ପାଇବାଟା ଅନ୍ୟ କିଛି ଅଛି? ଶୁଣ, ପୁରା ଘଟଣାଟା ମୋତେ କାହିଁକି କେମିତି କେମିତି ଲାଗୁଛି। ତୁ ରାଜନକୁ କହ ଶ୍ଲୋକ ସାଙ୍ଗରେ କାହାରି ବାହାଘର କରିବା ଦରକାର ନାହିଁ, କି ତାକୁ ଏ ଘରର ଜ୍ୱାଇଁ କରିବା ଦରକାର ନାହିଁ। ବେଟର ହବ ତାକୁ ଏ ଘରକୁ ଆସିବାକୁ ମନା କର, ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ଦିଦି, ଏସବୁ ଏବେ ଆଉ ସମ୍ଭବ ନୁହେଁ। ଶ୍ଲୋକ କେବେ ବି ଫ୍ଲଡ୍ ହେଇପାରିବେନି। ରିୟାର ବାହାଘର ଶ୍ଲୋକ ସାଙ୍ଗରେ ହିଁ ହବ। ହଁ, ପୂର୍ଣ୍ଣିମା ବାହାଘର କଥା ମୁଁ ଗଲେ ଚିନ୍ତା କରିବି।
ରେଖା ଗୋଟେ ଭଲ ପୁଅ ଦେଖିକି ପୂର୍ଣ୍ଣିମା ସାଙ୍ଗରେ ବାହାଘର କରିଦେବାକୁ ଚାହୁଁଛି। ସାଙ୍ଗରେ ଦି ଦିଟା ଜ୍ୱାଇଁଙ୍କୁ ନେଇକି ରେଖା ଆଉ ରାଜନ ଏ ଘରର ସବୁ କିଛି ଦଖଲ କରିନେବେ, ଆଉ ଆମେ ଏମିତି ପଡ଼ି ରହିଥିବା ନା? ମୁଁ ଏମିତି କରେଇଦେବିନି।
ମୁଁ ତମକୁ ଭଲ ପାଏ, ଏଇଟା ମିଛ ନୁହେଁ। କେବଳ ଦିଦି ପାଇଁ ମୁଁ ନିଜ ଭାବନାକୁ ଚାପି ରଖିଥିଲି, ହେଲେ ଏବେ ଆମ ଭାଗ୍ୟ ଆଗେଇ ଆସିଛି ଆମକୁ ଏକାଠି କରିବା ପାଇଁ। ସୁଇସାଇଡ୍ ଆଟେମ୍ପ୍ଟ କରି ମୁଁ ଯେବେ ହସ୍ପିଟାଲର ବେଡ୍ ଉପରେ ଶୋଇଥିଲି, ସେତେବେଳେ ତମେ ମତେ ଦିଦିର ଖୁସି ବିଷୟରେ କହିଥିଲ, ମନେ ପଡୁଛି ତ? ସେଦିନ ଦିଦିର ଖୁସି ପାଇଁ ମୁଁ ମୋର ଯୋଉ ଫିଲିଙ୍ଗସକୁ ଚାପି ରଖିଥିଲି, ଆଜି ସେଇ ଦିଦିର କଥା ରଖି ମୁଁ ମୋର ଫିଲିଙ୍ଗସକୁ ଖୋଲି ଦେବାକୁ ଚାହୁଁଛି। ତମକୁ ବାହା ହେଲେ ମୁଁ ତ ଖୁସିରେ ରହିବି, ମୋଠୁ ବି ବେଶୀ ଖୁସି ହେବ ମୋ ଦିଦି। ଯଦି ତମେ ଦିଦିର ଖୁସି ଚାହଁ ତାହେଲେ ମତେ ବାହା ହୁଅ। ମୁଁ ଏବେ ବି ତମକୁ ଭଲ ପାଏ। ନିଜ ଭଲ ପାଇବାକୁ ଅନ୍ୟ କାହା ହାତରେ ଟେକିଦେବାର କଷ୍ଟ ତମେ କେବେ ବୁଝିପାରିବନି। ଦିଦି ସାଙ୍ଗରେ ତମ ବାହାଘର କରିବା ପାଇଁ ମୁଁ ବହୁତ ପ୍ରକାର ଚେଷ୍ଟା କଲି, ହେଲେ ତାପରେ ବି ଯଦି ଆମ ବାହାଘର ପ୍ରସ୍ତାବ ଆସୁଛି ତାହେଲେ ଆମକୁ ବୁଝିବାକୁ ପଡିବ ଏଇଟା ଭଗବାନଙ୍କ ଇଚ୍ଛା, ଏଥିରେ ଆମର କାହାର ବି ହାତ ନାହିଁ। ହେଲେ ମୁଁ ତମକୁ କଥା ଦଉଛି, ଜୀବନ ସାରା ତମକୁ ଖୁସିରେ ରଖିବା ପାଇଁ ମୁଁ ସବୁ କିଛି କରିବି।
Riya, stop this, Riya. Stop this!
ନା, ମୁଁ ତମକୁ ଥରେ ହରେଇ ସାରିଛି, ଆଉ ଥରେ ହରେଇ ପାରିବିନି। ମାମା ଆସିଲା ପରେ ଆମ ଏନଗେଜମେଣ୍ଟ ହବ, ସେଥିପାଇଁ ମୁଁ ନିଜକୁ ପ୍ରିପେୟାର କରୁଛି। ତମେ ବି ନିଜକୁ ପ୍ରିପେୟାର କର। ତମ ମାମା ଆମ ଜାତକ ମିଶେଇଥିଲେ, ସେଇଟା ବି ମିଶି ସାରିଛି। ଏବେ ଏ ବାହାଘର କେହି ଅଟକେଇ ପାରିବେନି। ଏ ବାହାଘର ନିଶ୍ଚୟ ହବ।
ଗୋଟେ ଭଲ ଖବର କହୁଛି ଶୁଣ। ଭଲ ଖବର ବୋଲି କହୁଛି ସିନା, ହେଲେ ମୁଁ ନିଜେ ବି ଜାଣିନି ଏଇଟା ଭଲ ଖବର ନା ଖରାପ। ଯଦି ଭଲ ଖବର ତାହେଲେ ମୁଁ ହସିବା କଥା, ହେଲେ ମତେ ଏତେ କାନ୍ଦ ଲାଗୁଛି କାହିଁକି? ରିୟା ଏ ବାହାଘର ପାଇଁ ରାଜି ହେଇଗଲା, ମୋ ଖୁସିଟା ବାସ୍ ସେତିକି। ହେଲେ ଶ୍ଲୋକ ଏଯାଏ ରାଜି ନୁହନ୍ତି। ମତେ ଲାଗୁଛି ମୁଁ ଶ୍ଲୋକକୁ ଠକିଛି। ମା, ତମେ କୁହ, ମୁଁ କ'ଣ ସତରେ କାହାକୁ ଠକିଛି? ସେ ମତେ ବହୁତ ଭଲ ପାଆନ୍ତି, କିନ୍ତୁ ବିଶ୍ୱାସ କର ମୁଁ ତାକୁ ବାହା ହେବାକୁ ଚାହେଁନି। ଚାହିଁଲେ ବି କ'ଣ ଉପାୟ ଅଛି କହୁନ? ରିୟା ଶ୍ଲୋକ ପାଇଁ ସୁଇସାଇଡ୍ କରିବାକୁ ପଛେଇ ନଥିଲା। ମୁଁ ଚାହୁଁଛି ସେ ଦି ଜଣ ସୁଖରେ ରୁହନ୍ତୁ। ତାପରେ ବି କାହିଁକି କେଜାଣି ମତେ ଲାଗୁଛି ମୁଁ କିଛି ଭୁଲ କରୁଛି। ଶ୍ଲୋକ ମତେ ବାହା ହେବା ପାଇଁ କେତେବେଳେ ବି ବାଧ୍ୟ କରିନାହାନ୍ତି। ମତେ କଥା ଦେଇଛନ୍ତି ଯେ ବାବାଙ୍କ ଅନୁମତି ମିଳିଲା ପରେ ସେ ମତେ ବାହା ହେବେ। ସେ ମତେ ଖୁସିରେ ରଖିବା ପାଇଁ ବହୁତ କିଛି କରିଛନ୍ତି। କେବଳ ତାଙ୍କ ପାଇଁ ମୁଁ ପୁଣି ଥରେ ହସିବା ଶିଖିଛି। ହେଲେ ପ୍ରତିଦାନରେ ମୁଁ କେବଳ ତାଙ୍କୁ ନିରାଶ କରି ଚାଲିଛି। ଯଦି ମୁଁ ଭୁଲ କରୁଥାଏ ତାହେଲେ ମତେ କ୍ଷମା କରିଦିଅ ମା, ତାଙ୍କୁ ଆଶୀର୍ବାଦ କର।
ଶ୍ଲୋକ, ଶ୍ଲୋକ, ମୋ କଥା ଶୁଣ। ଆରେ ଶ୍ଲୋକ, କଣ ହେଇଛି କହ? ଶ୍ଲୋକ, କଣ ହେଇଛି ତୋର? ବ୍ୟାଗ୍ ପ୍ୟାକ୍ କରୁଛୁ, କୁଆଡ଼େ ଯିବୁ ନା କଣ?
କିଛି ପଚାରନି ମତେ।
କଣ ହେଇଛି ତୁ ଆଗ ମତେ କହ।
କିଛି ବି ହେଇନି, କିନ୍ତୁ ମୁଁ ଯଦି ଏଠି ଅଧିକା ସମୟ ରହିବି ତାହେଲେ ବହୁତ କିଛି ହେଇଯିବ। ତ ପ୍ଲିଜ ମତେ ଯିବାକୁ ଦିଅ।
ନା, ତୁ କୁଆଡ଼େ ଯିବୁ, କାହିଁକି ଯିବୁ, ଆଗ ମତେ କହିସାର, ତାପରେ ଯୋଉ କଥା। ବାବା, ତୁ ଆଗ ସ୍ଥିର ସ୍ଥିର ହେଲୁ, ବସ ଏଇଠି, ବସ। କହିଲୁ କଣ ହେଇଛି ତୋର, କହ।
କହିଲେ କଣ କରିବ ତମେ? ତମେ କଣ ସେଟାକୁ କେହି ବି ବଦଳେଇ ପାରିବେନି।
ତ ମୁଁ ଏଠୁ ଚାଲିଯିବାଟା ହିଁ ସବୁଠୁ ଭଲ ହବ।
ତାମାନେ ପରିସ୍ଥିତିକୁ ଡରିକି ତୁ ପଳେଇବୁ, ଏଇଆ ତ? ତତେ ମୁଁ କ'ଣ ଏଇଆ ଶିଖେଇଥିଲି? ମୋ ପୁଅ ଯାହା ହେଇଗଲେ ବି ଲଢ଼େଇ କରି ଜିତିବା ଜାଣେ ବୋଲି ମୁଁ ଯୋଉ ଗର୍ବ କରୁଥିଲି, ସେଇଟା କ'ଣ ମିଛ?
ମାମା,
କ'ଣ ମାମା?
ପୂର୍ଣ୍ଣିମା ଚାହୁଁନାହାନ୍ତି ଯେ।
ତୁ କ'ଣ ଚାହୁଁଛୁ? ଯାହା ଚାହୁଁଛୁ ତାକୁ ପାଇବା ପାଇଁ କେତେ ନିଷ୍ଠା ଅଛି ତୋର? ଯଦି ନିଷ୍ଠା ଅଛି ନା, ତାହେଲେ ଉପରବାଲା ବି ଜିଦ୍ ଛାଡ଼ିଦେବ। ରାଜନ ମହାପାତ୍ର ଆଉ ପୂର୍ଣ୍ଣିମା ତ ମଣିଷ।
ମାମା, ଆଜି ପର୍ଯ୍ୟନ୍ତ ସେ ଘରେ ମତେ ଯିଏ ସାହାଯ୍ୟ କରି ଆସୁଥିଲା, ସେ ରିୟା ଏବେ ତାର ରଙ୍ଗ ବଦଳେଇ ଦେଇଛି। ସେ କହିଲାଣି ଯେ ମତେ ବାହା ହବ।
ରିୟା ତତେ ଏ କଥା କହିଲା?
ମୋ ସାମ୍ନାରେ ଠିଆ ହେଇକି ମତେ କହିଲା, ମୁଁ ଏବେ ସେଇଠୁ ଶୁଣିକି ଫେରୁଛି।
କ'ଣ କ'ଣ କହିଲା ସିଏ?
ଦିଦି ଚାହୁଁଛି ଆମ ବାହାଘର ହଉ, ତାହେଲେ ଆମ ବାହାଘର ହଉ ବୋଲି ଆମେ କାହିଁ ଚାହୁଁନେ? ମୁଁ ଏବେ ବି ତମକୁ ଭଲ ପାଏ। ମୁଁ ତମକୁ ଥରେ ହରେଇ ସାରିଛି, ଆଉ ଥରେ ହରେଇ ପାରିବିନି। ଏ ବାହାଘର ନିଶ୍ଚୟ ହବ।
ତୁ ସେଠିକି ଯାଇଥିଲୁ କାହିଁକି? ଡାକିଥିଲା କିଏ?
ସେଇ ଡାକିଥିଲା, ଗୋଟେ ଜରୁରୀ କଥା ଅଛି କହିକି ସିଏ ଡାକିଥିଲା ମତେ। ଆଉ ମୁଁ ମେଣ୍ଟାଲି ପ୍ରିପେୟାର ହେଇକି ଯାଇଥିଲି ଯେ ମୁଁ ସାର୍ଙ୍କୁ ଆଜି ସବୁ ସତ କଥା କହିଦେବି। ହେଲେ କ'ଣ ହବ, ମୁଁ ଯାଇ ପହଞ୍ଚିଲା ବେଳକୁ ସେ ମତେ ଏସବୁ କଥା କହୁଛି।
ରିୟା କଥାରେ ଡରିକି ତୁ ଘର ଛାଡ଼ିକି ପଳେଇବୁ? ପଳେଇଲେ ସମସ୍ୟା କମିବନି, ଓଲଟା ବଢ଼ିଯିବ। ତୁ ପୁରା ମାମଲା ମୋ ଉପରେ ଛାଡ଼ିଦେ, ଯାହା କରିବା କଥା ମୁଁ କରିବି।
କ'ଣ କରିପାରିବ ତମେ? ବାହାଘର ବନ୍ଦ କରିବା ପାଇଁ ତମ ପାଖରେ ଅନ୍ୟ କିଛି ଉପାୟ ଅଛି? ଜାତକ ତ ମିଶି ସାରିଲାଣି ନା, ଆଉ ଜାତକ ମିଶିଲା ପରେ ରାଜନ ସାର୍ ଏବେ କହିବେ ବାହାଘର ହବ ତ ବାହାଘର ହବ।
ମୁଁ କହିବି, ମୁଁ କରିବିନି। ସିଏ କ'ଣ ତତେ ଉଠେଇକି ନେଇକି ତାଙ୍କ ଝିଅ ସହିତ ବାହାଘର କରିଦେବେ?